କରୋନାର ଦ୍ୱିତୀୟ ଲହରର ଭୟାବହତାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଛି ଲକଡାଉନ ଓ ସଟ୍ଡାଉନ। ଏହାରି ଭିତରେ ବହୁମାତ୍ରାରେ ପ୍ରଭାବିତ ହୋଇଛନ୍ତି ବୁଲାକୁକୁର ଓ ବୁଲା ଗାଈଗୋରୁମାନେ। ଏମାନଙ୍କୁ ଖାଇବା ଯୋଗାଇଛନ୍ତି ସାମାଜିକ ସଂଗଠନର କର୍ମକର୍ତ୍ତାମାନେ। କଟକ ଜିଲ୍ଲା ସାଲେପୁର ଅଞ୍ଚଳର ସାମାଜିକ ସଂଗଠନ ଷ୍ଟ୍ରଙ୍ଗ ଇଣ୍ଡିଆର କର୍ମକର୍ତ୍ତାମାନେ। ଷ୍ଟ୍ରଙ୍ଗ ଇଣ୍ଡିଆର ସଭାପତି କିରଣ କୁମାର ଭୂୟାଁଙ୍କ ସହଯୋଗରେ ଆଗେଇ ଆସିଛନ୍ତି କିଛି କର୍ମକର୍ତ୍ତାମାନେ। ବୁଲି ବୁଲି ବୁଲା କୁକୁରମାନଙ୍କୁ ଯୋଗାଉଛନ୍ତି ଖାଦ୍ୟ, ତା ସହିତ କରୁଛନ୍ତି ଅନାବିଳ ସେବା ଶୁଶ୍ରୂଷା। ଏପଟେ ବର୍ତ୍ତମାନ ଦେଖାଦେଇଛି ଭୟଙ୍କର ବାତ୍ୟା ୟସ୍। ଭୁଲି ନାହାନ୍ତି ଏମାନେ ବୁଲା କୁକୁରକୁ ଖାଦ୍ୟ ଯୋଗାଇ ଦେବାରୁ। ଏପଟେ ବାତ୍ୟା ୟସ୍ ଦେଖାଯାଇଥିବା ବେଳେ ମଧ୍ୟ ବୁଲା କୁକୁରକୁ ଖାଦ୍ୟ ଯୋଗାଇବାକୁ ଭୁଲି ନାହାନ୍ତି। ଅତି ପ୍ରବଳ ବର୍ଷାରେ ମଧ୍ୟ ଜାରି ରହିଛି ଏମାନଙ୍କ ପ୍ରୟାସ। ୟସ୍ର ପ୍ରଭାବକୁ ଖାତିର ନକରି ସ୍ୱେଚ୍ଛାସେବୀ ବନ୍ଧୁମାନେ ନିଜ ସାମାଜିକ ଦାୟିତ୍ୱକୁ ନିର୍ବାହ କରିବାରେ ଲାଗି ପଡ଼ିଛନ୍ତି ପ୍ରାଣୀ ସେବା କାର୍ଯ୍ୟରେ। ବାହାରେ ବୁଲୁଥିବା ଅସହାୟ ନିରୀହ କୁକୁରମାନଙ୍କୁ ବର୍ଷାରେ ବୁଲି ବୁଲି ଯୋଗାଇଛନ୍ତି ଆହାର।
ମୁଁ କିରଣ କୁମାର ଭୂୟାଁ, ଓଡ଼ିଶା ପରିବେଶ ଓ ପ୍ରାଣୀ ସୁରକ୍ଷା ସଂଗଠନର ପ୍ରତିଷ୍ଠାତା। ଯେବେଠୁ ଆମ ସହରରେ ଲକଡାଉନ୍ ଆରମ୍ଭ ହେଲାଣି, ସେବେଠୁ ଆମେ ବାହାରେ ବୁଲୁଥିବା ପଶୁମାନଙ୍କୁ, ଖାସ କରିକି କୁକୁରମାନଙ୍କୁ ଖାଦ୍ୟ ବିତରଣ କରିଆସୁଛୁ। କାରଣ ବାହାରେ ଥିବା ବଜାରମାନଙ୍କରେ ଥିବା ଖାଦ୍ୟ ଦୋକାନ ଗୁଡ଼ିକ ବିଶେଷ କରି ଯେହେତୁ ବନ୍ଦ ରହିଛି କୋଭିଡ଼ ନିୟମ ଅନୁଯାୟୀ, ସେଥିପାଇଁ ସେମାନେ ବିଭିନ୍ନ ସମୟରେ ଖାଦ୍ୟ ଅଭାବର ସମ୍ମୁଖୀନ ହେଉଛନ୍ତି ଏବଂ ମୃତ୍ୟୁର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଇଏ ଅସୁବିଧାରୁ ସେମାନଙ୍କୁ ରକ୍ଷା କରିବା ପାଇଁ ଆମ ସଂଗଠନ ତରଫରୁ ଆମେ ଏହି ପ୍ରୟାସ ଜାରି ରଖିଛୁ।
ସାଲେପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।